I really want you, girl. Had a dream about you, girl. I would never let you.
बोलो good morning.
Good morning Navya.
तो फिर नहीं तो मम्मी स्कूल छोड़ देगी।
गुड मॉर्निंग। इधर देखो, इधर तो देखो।
चलो, गुड मॉर्निंग।
गुड मॉर्निंग बोल दो।
बोलो तो गुड मॉर्निंग।
बोल दो।
मॉर्निंग।
आंटी चॉकलेट देगी, बोल दो।
आंटी चॉकलेट देगी।
बोल दो, चल जल्दी जल्दी बोल दो, बोल दो।
आंटी वीडियो बनाने जा रही है सुबह सुबह।
ଚଲୋ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଆଇସା, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଲା, ଆଜିର ବାର ହେଲା ଆମର ଶୁକ୍ରବାର। ଆଉ ତ ମୋ ତଣ୍ଟି ଟିକେ, ମାନେ ମୋର ଟିକେ ଥଣ୍ଡା ହେଇଯାଇଛି। ତ ଆପଣମାନେ ଯଦି ମୋ ଟୋନ୍ ଟିକେ ଭଲରେ ଶୁଣାଯିବନି ତ ପ୍ଲିଜ୍। ତ ଚାଲନ୍ତୁ, ଆଜି ଏମିତି ସକାଳୁ ଆଜି ବି ଛୁଟି, ତ ଆଜି ସେଥିପାଇଁ ସକାଳୁ ଟିକେ ଇଚ୍ଛା ହେଲା ବାହାରେ ଯାଇ ଖାଇବା ପାଇଁ। ଏଠି ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ଆମ ବିଲ୍ଡିଂ ପାଖରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ତ ଆମେ ସେଇଠି ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ଗୋଟେ ଫୁଡ଼୍ ଡିଲାଇଟ୍ ବୋଲି ଗୋଟେ ଅଛି। ତ ସେଇଠି ବହୁତ ଟେଷ୍ଟି ଲାଗେ ବ୍ରେକଫାଷ୍ଟ ତାର, ବହୁତ ଭଲ କରେ ନା, ଆଉ ଭଲ ଲାଗେ ଆକ୍ଚୁଆଲି ତାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ରେଷ୍ଟୁରାଣ୍ଟ। ଏଇଠି ଏମିତି ସବୁ ସ୍ମଲ୍ ସ୍ମଲ୍ ରେଷ୍ଟୁରାଣ୍ଟ ଅଛି ବହୁତ ସାରା। ସବୁ ବିଲ୍ଡିଂ ତଳେ ଏମିତି ଛୋଟ ଛୋଟ ବହୁତ ରେଷ୍ଟୁରାଣ୍ଟ ଅଛି। ସବୁ ଯାକ ହେଲା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆମେ ଏବେ ଯେଉଁଠିକି ଆସିଛୁ, ତାର ନାଁ ହେଲା ଫୁଡ଼୍ ଡିଲାଇଟ୍। ତମର ଆସିଗଲା ଫ୍ରେଣ୍ଡସ୍, ତାଙ୍କର ଖାଇବା ଆସିଗଲାଣି ଜଲ୍ଦି। ଆଉ ମୁଁ ଆପଣମାନଙ୍କୁ ଆର ସବୁ ପ୍ରାଇସ୍ ଜଣେଇବି, ଯାହା ଆମେ ଅର୍ଡ଼ର କରିକି ଖାଇଲୁ ଆଉ ତାର ପ୍ରାଇସ୍ ବି ମୁଁ ଜଣେଇବି। ଏଠି ଆମ ଦୋସାର ପ୍ରାଇସ୍ କେତେ, ସମୋସାର ପ୍ରାଇସ୍ କେତେ, କ'ଣ ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ମୋ ଅର୍ଡ଼ର ବି ଆସିଯାଇଛି। ମୁଁ ଅର୍ଡ଼ର କରିଥିଲି ଛୋଲେ ଭଟୁରେ ଆଉ ସେ ଅର୍ଡ଼ର କରିଥିଲେ ପ୍ଲେନ୍ ଦୋସା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଖାଇକି ବାହାରେ ଗୋଟେ, ମାନେ ଆଜି ଗୋଟେ କଥା ମନେ ପଡ଼ିଗଲା। ଆମେ ନା କଲେଜ ବେଳେ ଯେତେବେଳେ ଯାଉ ମାର୍କେଟକୁ, ମାନେ ଖାଇବା ଆମେ ସାଙ୍ଗ ହେଇକି ଏମିତି ଯାଉ। ତ ଆମେ ଯେତେବେଳେ ମାର୍କେଟ ଯାଉ ସାଙ୍ଗ ହେଇକି ଖାଇବା ପାଇଁ, କ'ଣ ହୁଏ, ଯେଉଁ ଦୋକାନକୁ ଯିବୁ ସେଇ ଦୋକାନରେ ସମସ୍ତେ କିଏ ମଉସା ଥିବ, କିଏ ଭାଇନା ଥିବ, ହେଲା। ଆମେ କ'ଣ କରିବୁ, ଭାଇନା ଖାଲି ଡିସାଇଡ଼୍, ଆମେ ଡିସାଇଡ଼୍ କରିବୁ ଆଉ କାହାକୁ ମଉସା ଡାକିବୁ ଆଉ କାହାକୁ ଭାଇନା ଡାକିବୁ। ଆଉ ଜଣେ ପିଙ୍କି ଦିଦି ଥିଲେ। ପିଙ୍କି ଦିଦି କଣ କରିବେ, ମୁଁ ଯଦି କାହାକୁ ଭୁଲରେ, ମାନେ ସେ ଭାଇନା ହେଇଥିବେ, ମୁଁ ଯଦି ମଉସା ଡାକିଦେବି, କହିବେ, "ଆଇସା, ଭାଇନାଟାକୁ ମଉସା କରିଦେଲୁ।" ଆମର କେବଳ ଏଇଆ ହିଁ ଚାଲେ। ପୁରା ଯେତେବେଳେ ଆମେ ଯୋଉଠି ଖାଇବାକୁ ଯିବୁ, ଖାଲି ତାକୁ ମଉସା ଡାକିବୁ ନା ଭାଇନା ଡାକିବୁ। ମୁଁ ଏବେ ନା ଜଣ ଆଙ୍କୁ ନା ଭାଇନା ଡାକିବାକୁ ଆସିଥିଲି।
ଦୁବାଇରେ ରେଷ୍ଟୁରାଣ୍ଟରେ ଆସି ଭାଇନା।
ଆଜି ଆକ୍ଚୁଆଲି ବଢ଼ିଆ ଲାଗୁଛି, ପୁରା ମସ୍ତ।
କ୍ଲାଇମେଟ୍।
ଖାଇବା ନୁହଁ,
କ୍ଲାଇମେଟଟା।
ବାହାରଟା କ୍ଲାଇମେଟଟା ଆଜି ବହୁତ ବଢ଼ିଆ ଲାଗୁଛି। ଏବେ ତ ହେଇଗଲାଣି, ଧୀରେ ଧୀରେ ବି ଚାଲିବ 6 ମାସ।
ଥଣ୍ଡା ଦିନ ପଳେଇ ଆସିଲାଣି।
ଆଉ କଣ ତମେ ତାକୁ ଭାଇ, ଭାଇନା, ମଉସା, ମୁଁ ମଉସା, ସମସ୍ତେ ମଉସା।
ଫୋନ୍ ଆକ୍ଚୁଆଲି ସେ ଜାଣିନଥିଲେ ମୁଁ ଏଠି ଫୋନ୍ ରଖିଥିଲି, ପଡ଼ିଗଲା। ତ ଏବେ ଆଉଥରେ ଆସିଲେ, ମୁଁ ତାଙ୍କୁ ସେଇ କଥା କହିଲି ଫୋନ୍ ବୋଲି। ଚା ପିଇବା ପାଟି ନୁହଁ।
ଚା ଗ୍ୟାସ୍ର ପ୍ରଥମ ମାନେ ମେଡ଼ିସିନ। ମାନେ ଚା ପିଇଲେ ହିଁ ମୋର ଗ୍ୟାସ୍।
କିଏ ପିଅନ୍ତି କି ନ ପିଅନ୍ତୁ, ଚା ଟିକେ ପିଇଦେବା। ଆଉ ଏଠି ସବୁ ମିଳୁଛି, ସବୁ କିଛି ମିଳୁଛି, କିନ୍ତୁ ଏତିକି ହେଲା ଡିଫରେନ୍ସ ଯେ ଆମେ ଇଣ୍ଡିଆରେ ଯେଉଁଠି ମାନେ ଏମିତି ଟିକେ ମାର୍କେଟ ବୁଲିକି ଆସିକି ଟିକେ ଖାଇଦେଲେ, ସାଇଡ଼୍ରେ ଛିଡ଼ା ହେଇକି ଖାଇଦେଲେ ଟିକେ ଭଲ ଲାଗେ। ସେଠି କିନ୍ତୁ ଆଉ ମନ ହେଉନି ଏମିତି ଖାଇବା ପାଇଁ। ମୋତେ ଟିକେ ଯାଇ ଟିକେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଖାଇବା ପାଇଁ ଇଚ୍ଛା ହେଲାନି।
ରୋଡ଼ ସାଇଡ଼୍ର ଗୁପଚୁପ୍ ତ।
ଗୁପଚୁପ୍ ଆଉ ଚାଟ୍।
ଦହିବରା।
ମେନ୍ କରି ଗୁପଚୁପ୍। ମୁଁ ଆଉ ଗୁପଚୁପ୍ ଖାଉନି, ମାନେ ମିନିମମ୍ ହେଇଗଲାଣି ବହୁତ ଦିନ, କେତେ ମାସ ହେଇଗଲାଣି ମୁଁ ଗୁପଚୁପ୍ ହିଁ ଖାଉନି ଏଠି।
ଏଠି ଟେଷ୍ଟ ଲାଗୁନି ଗୁପଚୁପ୍।
ଗଲା ଖାଇବା ସରିଗଲା, ମୋର ଚା କିନ୍ତୁ ସରିନି। ଡିଙ୍ଗ ଡିଙ୍ଗ ଡିଙ୍ଗ।
ଚାଟା ତମେ ପୁରା ଥଣ୍ଡା ହେଲେ ପିଅ ନା।
ଆଜି ରିଙ୍କୁଙ୍କୁ କିନ୍ତୁ ତାଙ୍କ ଦୋସାର ଚଟଣିଟା ଭଲ ଲାଗିଲାନି। ଚଳେ, ସେମିତି ହୁଏ ବେଳେବେଳେ ନା କ'ଣ?
ଦୋସା ଛୋଲେ ଭଟୁରା 20 ଦିରମ।
ଫ୍ରେଣ୍ଡସ୍, ଆମେ ଖାଇଲୁ ଛୋଲେ ବଟୁରେ, ମୁଁ ଖାଇଲି ଆଉ ସେ ଖାଇଲେ ଦୋସା। ତ ଆମର କେତେ ହେଲା ମୁଁ ଆପଣଙ୍କୁ ଜଣେଇବି। ଏଠି ଦୋସା ମାନେ ଏଠି ହେଲେ ପ୍ଲେନ୍ ଦୋସା, ମାନେ ନର୍ମାଲ୍ ପୁରା ପ୍ଲେନ୍। ତ ପ୍ଲେନ୍ ଦୋସା ଆମର ଏଠି କେତେ ନେଉଛି? 7 ଦିରମ। 7 ଦିରମ ମାନେ ଆମର ଇଣ୍ଡିଆନ୍ ରୁପିଜ୍ରେ ହେବ 140 ରୁପିଜ୍। ଆଉ ମୋର ଛୋଲେ ବଟୁରେ ଥିଲା 11 ନା 11 ଦିରମ। 11 ଦିରମ ମାନେ ଆମର ଇଣ୍ଡିଆନ୍ ରୁପିଜ୍ ହେବ 220। ଏଠିକାର ଆମକୁ ଲାଗୁଛି ନର୍ମାଲ୍, କିନ୍ତୁ ଆମେ ଯଦି ଇଣ୍ଡିଆ ସହିତ କାଉଣ୍ଟ କରିବା ତ ଟିକେ ଆମକୁ ଟିକେ ଅଧିକ ଲାଗିବ। ମାନେ ଯେଉଁଟା ପ୍ଲେନ୍, ମାନେ ଆମ ଇଣ୍ଡିଆରେ ଯେଉଁଟା ଷ୍ଟ୍ରିଟ୍ ଫୁଡ଼୍, ମାନେ ଆମ ସାଇଡ଼୍ରେ ଯେଉଁ ଖାଇବା ସବୁ, ସେଇ ଖାଇବା ସବୁ ଏଠି ଏମିତି ରେଟ୍। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଆପଣମାନଙ୍କ ସହିତ ଟିକେ କଥା ଇଚ୍ଛା ଅଛି। ଆଜି ଆକ୍ଚୁଆଲି ଏଇଠୁ ଯିବା ପାଇଁ ଇଚ୍ଛା ହେଉନି, ବହୁତ ଭଲ ଲାଗୁଛି ମୋତେ ଏଇଠି ବସିବା ପାଇଁ ଇଚ୍ଛା ହେଉଛି, ରୁମ୍କୁ ଯିବାକୁ ଇଚ୍ଛା ହେଉନି। ଭାବିଥିଲି ଟିକେ କାର୍ତ୍ତିକ ମାସରେ କ'ଣ କ'ଣ କରୁଛି, କେମିତି ତୁଳସୀ ମୁଁ ଟିକେ ମୁରୁଜ ପକାଉଛି ବୋଉଠୁ ଶିଖିକି, ଆଉ ସେଥିପାଇଁ କି ତୁଳସୀ ଚଉରା ପାଖରେ ମୁରୁଜ ପକାଏ ଆଉ ଟିକେ ପୂଜା କରେ, ତ ଆପଣମାନଙ୍କ ସହିତ ଦେଖେଇବି ବୋଲି ଭାବିଛି। ଫ୍ରେଣ୍ଡସ୍, ଏବେ ମୋ ପୂଜା ଆମେ ଆସିକି ତାପରେ ଏବେ ମୋ ପୂଜା ସରିଗଲାଣି। ମୁଁ ଆପଣଙ୍କ ସହିତ ପୂଜା ସେୟାର କରିପାରିଲିନି, ପ୍ଲିଜ୍ ସରି। ଆଉ ମୁଁ କରିଦେଲି ପୂଜା, ଜଲ୍ଦି ଜଲ୍ଦିରେ ଟିକେ ଥିଲି ଆଉ ସେଥିପାଇଁ ପୂଜା କରିକି ଆଜି ଟିକେ ବହୁତ ଘର ପୁରା ବହୁତ ଅସନା ହେଇଥିଲା, ସବୁ କ୍ଲିନ୍ କରିକି ତାପରେ ପୂଜା କଲି, ତ ଟିକେ ଲେଟ୍ ହେଇଗଲା। ମୁଁ ଆପଣମାନଙ୍କ ସହିତ ଆଉ ସେ ଭିଡ଼ିଓ ସେୟାର କରିପାରିଲିନି। ତ ଚାଲନ୍ତୁ, ମୁଁ ଖାଲି ଦେଖେଇ ଦେଉଛି ମୁଁ କେମିତି ପୂଜା, ମାନେ ସେମିତି କିଛି କରିନି। ଆଜି ଫୁଲ ବି ମିଳିଲାନି। କ'ଣ କାର୍ତ୍ତିକ ମାସରେ ବୋଉ କହିଥିଲା କି ଆଉ କୃଷ୍ଣଙ୍କ ପାଖରେ ଆଉ ସବୁ ମାନେ ଆମେ କେବଳ କନିଅର ଫୁଲ କେବଳ କାର୍ତ୍ତିକ ମାସରେ ହିଁ କୃଷ୍ଣଙ୍କ ପାଖରେ ଦେଇପାରିବା, ଆଉ କେଉଁ ମାସରେ କୃଷ୍ଣଙ୍କ ପାଖରେ କନିଅର ଫୁଲ ଦିଆ ହୁଏନି। ତ କାର୍ତ୍ତିକ ମାସରେ ସେଇ ଫୁଲ ଦେବି ବୋଲି ଆଉ ଆଣିନି, ଆଉ ଆଣି ବି ପାରିଲିନି, କିଛି ବି କରିପାରିଲିନି। ଖାଲି ଜଷ୍ଟ ଦେଖନ୍ତୁ, ଏଇଠି ମୋ ଠାକୁରଙ୍କୁ ରଖିଛି ଆଉ ଏମିତି ଏଇଠି ଏମିତି ଦୀପ ଦେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ଇଏ ହେଲା ତୁଳସୀ ଚଉରା। ଆକୁ ଟିକେ ଏମିତି ବାହାରକୁ ଏମିତି ଆଣିକି ଦେଖନ୍ତୁ, ଏମିତି ଗୋଟେ କନା ଆଣିକି ତାକୁ ଟିକେ ସଜେଇ ଦେଇ ଦେଇଥିଲି ଆଉ ହରେ କୃଷ୍ଣ ହରେ କୃଷ୍ଣ ଲେଖିଦେଇଥିଲି। ଆଉ ଏମିତି ତୁଳସୀ ତ ମେନ୍ କାର୍ତ୍ତିକ ମାସରେ ପୂଜା କରିବା। ଆଉ ଏଇଠି ଟିକେ ଏମିତି ମୁରୁଜ ପକେଇ ଦେଇଥିଲି। ମୁରୁଜ ପକେଇକି ଏମିତି, ମୋତେ ମୁରୁଜ ପକେଇ ଆସେନି, ତ ଏତିକି ହିଁ ପକେଇ ଦେଇଥିଲି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଭାବିଛି କ'ଣ କରିବି ଭାବୁଛି।
ଆଜି ସେମିତି ଖାଇବାକୁ ବି କିଛି ବନେଇବା ମନ ହେଲାନି। ଆଜି ପୁରା ଘର ସଫା କରିକି ମାନେ ପୁରା ଦିନ ଟାଇମ୍ ଗଲାଣି। ଆଉ ତାପରେ ଯାଇକି ଏବେ କ'ଣ ସେମିତି ଭାତ ଏମିତି ଟିକେ କ'ଣ ବନେଇ ଦେଇଛନ୍ତି, ଖାଇଦେବା। ଖାଇକି ତାପରେ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ କିଣିକି ଆଣିଛି ଦିୱାଲି ପାଇଁ। ଦିୱାଲି ପାଇଁ ନୁହଁ, ଏମିତି ଯାଇଥିଲୁ ଟିକେ ମାର୍କେଟକୁ, ଆଉ ସେଇଠୁ ଟିକେ କ'ଣ ଜଷ୍ଟ କିଣାକିଣି ଏମିତି କରିକି ଆଣିଛି ହେରି। ଆଉ ଯାହା ଯାହା ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି ବୋଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ କିଣିକି ଆଣିଥିଲି କାଲି। ଦେଖନ୍ତୁ, ଏମିତି ଜଷ୍ଟ ଡେଲି ୟୁଜ୍ ପାଇଁ ଦୁଇଟା ଟପ୍ସ ଆଣିଥିଲି। ଏଇ ଟପ୍ସ ହେଲା ମୋର ନେଲା କେତେ, 12 ଦିରମ। 12 ଦିରମ ମାନେ ଆମର ଇଣ୍ଡିଆ ପ୍ରାଇସ୍ ହେଲା 240। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟାକ ସେମ୍ ସେମ୍ ପ୍ରାଇସ୍ ଅଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। କେମିତି ଲାଗୁଛି ଦେଖିକି ମୋତେ କହିବେ। ମୋତେ ତ ଟିକେ କଲର୍ ଦୁଇଟା ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଦିୱାଲି ପାଇଁ ଆଣିଛି ଏଇ ଇୟରିଙ୍ଗସଟା। ଏଇଟା ନେଲା 14 ଦିରମ। 14 ଦେଖିଲେ, 14 ଦିରମ ମାନେ ଆମ ଇଣ୍ଡିଆ ପ୍ରାଇସ୍ ହେଲା 280। 14 ଦିରମ ଏଇଟା ନେଲା। ଆଉ ତାପରେ ନା ଠାକୁରଙ୍କୁ ଦୀପାବଳିରେ ପିନ୍ଧିବା ପାଇଁ ଆଣିଛି, ଠାକୁରଙ୍କ ପାଇଁ ଦୁଇଟା କପଡ଼ା ଆଣିଛି। ଦେଖନ୍ତୁ, ଏମିତି ଏଇଠି ଠାକୁରଙ୍କ ପାଇଁ ଆଣିଛି। ଏଇ ଦୁଇଟା ନେଲା ଆମର କେତେ କହିଲେ? ଦୁଇଟା ନେଲା 9 ଦିରମ। 9 ଦିରମ ମାନେ ଗୋଟାକ 180, ଦୁଇଟାକ ସେମ୍ 9 ଦିରମ ଦୁଇଟା ନେଲା। ଏଇଟା 9 ଦିରମ, ଏଇଟା 9 ଦିରମ, ଦୁଇଟା ଆମ ଇଣ୍ଡିଆ ପଇସା। ଆଉ ଦେଖନ୍ତୁ, ଏଇ ଦୀପ କେତେଟା ଆଣିଛି। ଏଇ ଦୀପ ଆମର ଗୋଟାକୁ ନେଉଛି ଆମର ଗୋଟେ ଦିରମ ଲେଖେ ଦୀପ, ମାନେ ଆମର 20 ଟଙ୍କା। ଏଇଥିରୁ ଆଣିଥିଲି 12ଟା ଖଣ୍ଡେ ଦୀପ ଆଣିଛି। ଆଉ ଏଇଟା ଦେଖନ୍ତୁ, ଦିୱାଲି ପାଇଁ ଆଣିଛି କେତେଟା ଏମିତି ଜଷ୍ଟ ଟିକେ ଡେକୋରେସନ୍ କରିବା ପାଇଁ। ଇଏ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ଇଏ। ଆଉ ଏଠି ନା ପୁରା ଖ୍ରୀଷ୍ଟମାସ ପାଇଁ ଏବେଠୁ ଷ୍ଟାର୍ଟ ହେଇଗଲାଣି ସବୁ। ଏଇଟା କିନ୍ତୁ ଦିୱାଲି ପାଇଁ ମୋତେ ବଢ଼ିଆ ଲାଗିଲା। ଏଇ ବଲ୍ ଟିକେ ଟାଙ୍ଗେଇବି ଆଉ ଟିକେ। ଦେଖନ୍ତୁ କେମିତି ଲାଗୁଛି। ଏଇ ଦୁଇଟା ସେମ୍, ବାକି ଆ ଭିତରେ ଟିକେ ଅଲଗା ଇଏ ଅଛି, ଆ ଭିତରେ ଟିକେ ଅଲଗା ଚୁମକି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ।
ଟିକେ ଗୋଟେ ଡିଜାଇନ୍ କରିକି ଟାଙ୍ଗିବାକୁ ପଡ଼ିବ ଆଉ ନା। ବହୁତ ବଢ଼ିଆ। ୟାର ପ୍ରାଇସ୍ ହେଲା, ଇଏ ସବୁ ଯାକ ସେମ୍, ଇଏ 5 ଦିରମ୍, 5 ଦିରମ୍ ମାନେ ଇଏ ହେଲା ଆମର 100 rupees, ସବୁ ଯାକ 100 rupees। ଏତିକି ହେଲା ମୁଁ ଆଜି ଟୋଟାଲ୍ କିଣିକି ଆଣିଛି, ଆଉ କିଛି ଆଣିନି। ଆଉ ଏମିତି ସବୁ ଜଷ୍ଟ ଖାଲି ଟିକେ ସ୍ନାକ୍ସ ଏକା ଏମିତି ସବୁ ଧରିକି ଆଇଥିଲି। ଏଇଠି ଏମିତି ଦେଖନ୍ତୁ, ଗାଣ୍ଠିଆ ଆଜି ମିଳିଲା ମୋତେ ସେଇଠି ନା। ଏଇ ଗାଣ୍ଠିଆ ପୁରା ଡାଇରେକ୍ଟ ମାନେ ସେଇଠି ଛାଣିକି ସାଙ୍ଗେ ସାଙ୍ଗେ ଦେଉଛନ୍ତି ପ୍ୟାକେଟ୍ କରିକି। ଆଉ ମୁଁ ଟିକେ ଭାବିଥିଲି ନିଜେ ହିଁ କିଛି ଡେକୋରେସନ୍ କରିବି। ଆଉ ଏଇ କ୍ୟାଣ୍ଡେଲ୍ ଆଣିଛି ଦେଖନ୍ତୁ, ଆକୁ ଆଣିଛି। ଆଉ ଆମର ଆଣିଥିଲି ଟିକେ କେତେଟା ଡେକୋରେସନ୍ ମୋତେ କରିବାର ଅଛି ଦିୱାଲି ପାଇଁ। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଦିୱାଲି ଦିନ, ମୁଁ କ'ଣ କ'ଣ କେମିତି କ'ଣ ହୋମ୍ ଡେକୋରେସନ୍ କରିବି ଟିକେ ମୋ ନିଜ ଆଇଡ଼ିଆରେ। ତ ସେଥିପାଇଁ ଆଣିଥିଲି ଏଇ କଲର୍ ଗୋଟେ ଆଣିଥିଲି, ଆଉ ଏମିତି ଗୋଟେ ସୁତୁଲି ବଣ୍ଡଲ। ଏଇଟା ଟିକେ ଦେଖନ୍ତୁ, ଏତିକି ମାନେ ହେଲା ଇଏ 2.5, ମାନେ ଆମର କେତେ ହେଉଛି କହିଲେ 50 ଟଙ୍କା। ଆମର ଏତିକି ସୁତୁଲି, ଆମ ଇଣ୍ଡିଆରେ ଏଇ ସୁତୁଲି ବିକା ହେଉଛି, ଏଥିରେ କଲର୍ ଦେଇକି ଏଠି ବିକି ଦେଉଛନ୍ତି। ଆଉ ଇଣ୍ଡିଆରୁ ହିଁ ଏସବୁ ଆସୁଛି ଜିନିଷ। ଆଉ ଏଇଟା ବି ଦେଖନ୍ତୁ, ଏମିତି ଟିକେ ଆଣିଥିଲି ଫ୍ଲାୱାର୍ସ, ତାକୁ ଡେକୋରେସନ୍ କରିବି ବୋଲି ଏଥିରୁ ଦୁଇଟା ଆଣିଥିଲି ଫ୍ଲାୱାର୍ସ। ଆଉ ଏମିତି କ୍ୟାଣ୍ଡେଲ୍ ଆଣିଛି ତା ଭିତରେ ଲଗେଇବା ପାଇଁ। ଏଇଟା ଗୋଟେ କ୍ୟାଣ୍ଡେଲ୍ ଦେଖନ୍ତୁ, ଏଇଟା ହେଲା ଲାଇଟ୍ କ୍ୟାଣ୍ଡେଲ୍ ଦେଖନ୍ତୁ, ଏଇଟା ଆଣିଛି, ଏଥିରୁ ଚାରିଟା ଆଣିଥିଲି।
ଇଣ୍ଡିଆରେ ମିଳୁଥିବ।
ଇଣ୍ଡିଆରେ ମିଳୁଥିବ କି, ଏଥିରୁ ଆଣିଥିଲି ମୁଁ ଟିକେ ନିଜେ ଘରେ ଡେକୋରେସନ୍ କରିବି ବୋଲି। ଆଉ ଇଣ୍ଡିଆରେ ଆଉ କ'ଣ ନ ମିଳୁଛି? ଏରା ତ ସବୁ ହିଁ ଇଣ୍ଡିଆରୁ ହିଁ ଆସୁଛି, ଆଉ ଇଣ୍ଡିଆରେ କ'ଣ ନ ମିଳୁଛି? ତ ଏଇଟା ଏତିକି ହେଲା ମୋର ସପିଂ ସରିଲା। ମୁଁ ଫୁଲ୍ ଟାୟାର୍ଡ। ଆଉ କ'ଣ ତମେ କ'ଣ କହିବ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ରଖୁଛି। ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ମୋର ଆସିଯିବ ଦିୱାଲିର ଭିଡ଼ିଓ। ମୁଁ ଦିୱାଲିରେ କେମିତି କ'ଣ ସବୁ DIY decoration କରିବି, ତ ଆପଣମାନଙ୍କ ସହିତ ସେଇଟା ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ପୁରା ମୋର ଘର ପୁରା ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ବି ଦିୱାଲିରେ ଆଶା କରୁଛି ବହୁତ କିଛି କରିବେ ବୋଲି। ତ ଫ୍ରେଣ୍ଡସ୍, ଆଉ ରଖୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ ରଖୁଛି, bye bye, good night, see you Diwali, bye bye, happy Diwali. ଏବେଠୁ ଥରେ ଜଣେଇ ଦେଉଛି ଆଡ଼ଭାନ୍ସ ହାପି ଦିୱାଲି। ବାଏ।